ଆହାର ଯୋଜନାକୁ ନେଇ ରାଜନୀତି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଟାର୍ଗେଟ କରିଛି ବିଜେଡି। ଦଳ କହିଛି, 21 ମାର୍ଚ୍ଚ 2015ରେ କେନ୍ଦ୍ର ସରକାର ଆହାର ଯୋଜନାରେ ତିନୋଟି ରାଷ୍ଟ୍ରାୟତ୍ତ ସଂସ୍ଥା ସହିତ ଏମ୍ଓୟୁ ସ୍ୱାକ୍ଷରିତ କରିଥିଲେ। ଚୁକ୍ତି ଅନୁସାରେ ରାଷ୍ଟ୍ରାୟତ୍ତ ସଂସ୍ଥାଗୁଡ଼ିକ ଆହାର ଯୋଜନା ପାଇଁ ସେମାନଙ୍କ ସିଏସ୍ଆର୍ ଅର୍ଥ ଖର୍ଚ୍ଚ କରିବେ। କିନ୍ତୁ ପରବର୍ତ୍ତୀ ସମୟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଚାପରେ ଏହି ସଂସ୍ଥାଗୁଡ଼ିକ ବିଭିନ୍ନ ଆଳ ଦେଖାଇ ଓହରି ଯାଇଥିଲା। ଖାଲି ସେତିକି ନୁହେଁ, ସମ୍ପୃକ୍ତ ସଂସ୍ଥା ତାଙ୍କର ସିଏସ୍ଆର୍ ଫଣ୍ଡ ଓଡ଼ିଶା ପରିବର୍ତ୍ତେ ବିହାରରେ ଖର୍ଚ୍ଚ କରୁଥିବା ନେଇ ଅଭିଯୋଗ କରିଛି ବିଜେପି, ଯାହା ଓଡ଼ିଶା ସ୍ୱାର୍ଥ ବିରୋଧୀ ବୋଲି କହିଛି ବିଜେଡି। ଜବାବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ବିନା ଟେଣ୍ଡରରେ ବିଭିନ୍ନ ସ୍ଥାନରେ ଏହି ଯୋଜନାରେ କାମ ଚାଲୁଥିଲା। ଯୋଜନାରେ ପ୍ରିୟାପ୍ରୀତି ତୋଷଣ ଅଭିଯୋଗ ଆଣିଛନ୍ତି କେନ୍ଦ୍ରମନ୍ତ୍ରୀ।
ଲକ୍ଷ କୋଟି କୋଟି ଓଡ଼ିଶାର ଜନସାଧାରଣଙ୍କ ପାଇଁ ଯେଉଁ 5 ଟଙ୍କିଆ ଆହାର ଯୋଜନା, ସେଇଟା କେମିତି ବନ୍ଦ ହେଇଯିବ, ଏଇଟା କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏକ ଷଡ଼ଯନ୍ତ୍ର କଲେ। ଦୁର୍ଭାଗ୍ୟର ବିଷୟ ହେଉଛି, କେନ୍ଦ୍ରମନ୍ତ୍ରୀ ସେଇ ଯେଉଁ ଅର୍ଥଟି ଆସିବା କଥା ଏଇ ସଂସ୍ଥା ମାଧ୍ୟମରେ, ତାକୁ ତ ଅଟକେଇଲେ ଅଟକେଇଲେ ଏବଂ ସେଇ ସିଏସ୍ଆର୍ର ପଇସାକୁ ଡାଇଭର୍ଟ କରିଦେଲେ ବିହାରକୁ।
ଆହାର କେତେ ସଫଳ ଅଛି ଲୋକଙ୍କୁ ଜଣା। ତା ବିନା ଟେଣ୍ଡରରେ, ବିନା ମୂଲ୍ୟାୟନରେ କ'ଣ ତାଙ୍କ ପାଖରେ ରହୁଥିବା ଅଧିକାରୀର ମାଉସୀ ପୁଅ ଭାଇ ତାର ଠିକାଦାରୀ କରିବ ବୋଲି ଓଡ଼ିଶା ରାଜସ୍ୱକୁ ତାକୁ ଟେକି ଦିଆଯିବ? କମ୍ ସେ କମ୍ ଧର୍ମେନ୍ଦ୍ର ପ୍ରଧାନ ଏ ପ୍ରକାର କାମ କରିବା ପାଇଁ ପ୍ରସ୍ତୁତ।